ରବି ଲାବଣ୍ୟଙ୍କ ଜୟନ୍ତୀରେ ସମ୍ବର୍ଦ୍ଧିତ ହେବେ ଆଦର୍ଶ ଶିକ୍ଷକ ଓ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପଟ୍ଟଶିଷ୍ୟ, ବିପ୍ଳବୀ ଜନନେତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ 88ତମ ଜୟନ୍ତୀ ଉତ୍ସବ ପାଳନ କରିବାକୁ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠାନର ସଭାପତି ତଥା ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଔରଙ୍ଗାବାଦସ୍ଥିତ ଶ୍ୟାମସୁନ୍ଦର ଜୀଉ କଲ୍ୟାଣ ମଣ୍ଡପଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିର୍ଜାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବାରିକ, ପାଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶରତ କୁମାର ମିଶ୍ର, କୋଷାଧ୍ୟକ୍ଷ ତଥା ଆଇନଜୀବୀ ପ୍ରେମାନନ୍ଦ ବେହେରା, ବରିଷ୍ଠ ଆଇନଜୀବୀ ରୁଦ୍ରନାରାୟଣ ମହାନ୍ତି, ବନ୍ଦେ ଉତ୍କଳ ଜନନୀର ଉପସଭାପତି ତଥା ଆଇନଜୀବୀ ରାମଚନ୍ଦ୍ର ତ୍ରିପାଠୀ, ଯୋଜନା ଦଳପତି ଇଞ୍ଜିନିୟର ବିଜୟ କୁମାର ଜେନା, ସାମାଜିକ କର୍ମୀ ଅଭିମନ୍ୟୁ ଧଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା, ଗଲଗଲି ଶଙ୍ଖ ପର୍ଯ୍ୟଟନ କ୍ଷେତ୍ର ଉନ୍ନୟନ କମିଟି ଆବାହକ ପ୍ରଶାନ୍ତ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ରବି ଲାବଣ୍ୟ ଧର୍ମଶାଳାବାସୀଙ୍କ ସେବା କରିବା ସହିତ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ଭାଷା, ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେ ଜୀବନରେ ଶେଷ ପର୍ଯ୍ୟନ୍ତ ଧର୍ମଶାଳାବାସୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଧର୍ମଶାଳାବାସୀଙ୍କ ପାଇଁ ସେ ଯାହା କରିଛନ୍ତି, ତାହା ଚିରସ୍ମରଣୀୟ ହୋଇ ରହିବ ବୋଲି ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଥିଲେ। ଅଲେଖ ମହିମା ଧର୍ମଗୁରୁ ରବୀନ୍ଦ୍ର ଦାସ ରବି ଲାବଣ୍ୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ବୈଠକ ଆରମ୍ଭରେ ଜାମ୍ମୁ କାଶ୍ମୀରର ପହେଲଗାଁଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିହତ ହୋଇଥିବା ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା ମେ ମାସ 30 ତାରିଖରେ ସ୍ବର୍ଗତ ରବି ଲାବଣ୍ୟଙ୍କ ଜୟନ୍ତୀ ପଡୁଥିବାରୁ ଏହି ଦିନ ଜୟନ୍ତୀ ଉତ୍ସବକୁ ସଫଳତାର ସହିତ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ଉତ୍ସବ ଅବସରରେ ସ୍ମରଣିକା ସ୍ୱାଭିମାନର ତୃତୀୟ ଭାଗ ପ୍ରକାଶ ପାଇବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍ବର୍ଗତ ରବି ଲାବଣ୍ୟ ଶିକ୍ଷକତା କରିବା ସହିତ ଜଣେ ଭଲ ଅଭିନେତା ଭାବେ ସୁନାମ ଅର୍ଜନ କରିଥିଲେ। ତେଣୁ ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଜଣେ ଆଦର୍ଶ ଶିକ୍ଷକ ଏବଂ ଜଣେ ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତାଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅମରେନ୍ଦ୍ର ମହାପାତ୍ର, ବ୍ରଜକିଶୋର ମହାନ୍ତି, ଦିବାକର ସାହୁ, ଶୁଭକାନ୍ତ ନାୟକ, ହରିହର ମହାପାତ୍ର, ପରୀକ୍ଷିତ ସାହୁ, ଅଜୟ କୁମାର ପ୍ରଧାନ, ମନୋଜ ଦାସ, ମକରଧ୍ୱଜ ରାଉତ, ହୃଷିକେଶ ବେହେରା, ସୁଶାନ୍ତ ନାୟକ, ଦୀପ୍ତିରଞ୍ଜନ ଜେନା, ଅସିତ କୁମାର ଜେନା, କିଶୋର ଜେନା, ପ୍ରଶାନ୍ତ ମିଶ୍ର, ଶ୍ୟାମସୁନ୍ଦର ଦାସ, ରବିନାରାୟଣ ବିଶ୍ୱାଳ, ଭରତ ଚନ୍ଦ୍ର ଦାସ, କୁଳମଣି ଦାସ, ଅକ୍ଷୟ ରାଉତ, ଗୋପାଳ ସାମଲ, ରାଜେନ୍ଦ୍ର ଦାସ, ଚକ୍ରଧର ସାହୁ, ରଞ୍ଜିତ ନାୟକ, ପ୍ରଶାନ୍ତ ଚନ୍ଦ୍ର ପଣ୍ଡା, ଗଗନ ବିହାରୀ ରାଉତ, ରବୀନ୍ଦ୍ର ବିଶ୍ୱାଳ, ସୁଧାକର ପଣ୍ଡା, ଗଣେଶ୍ୱର ଜେନା, ନିଗମାନନ୍ଦ ଜେନା, ଧନେଶ୍ୱର ସାହୁ, ସରୋଜ ପଣ୍ଡା, ଅମରେନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ବେହେରା, ବିନୋଦ ପତି, ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରର ସଭାନେତ୍ରୀ ଶୈଳବାଳା ବେହେରା, ଉପସଭାନେତ୍ରୀ କୁନିଲତା ବେହେରା, ସମ୍ପାଦିକା ମିନତୀ ପଣ୍ଡା, ସୁଜିତା ବେହେରା, ରଶ୍ମିତା ନାୟକ, ଦୀପିକା ବରାଳ, ଲକ୍ଷ୍ମୀପ୍ରିୟା ଜେନା, ରଞ୍ଜୁଲତା ସାହୁ, ମିନତୀ ଦାସ, ସ୍ନେହଲତା ଜେନା ପ୍ରମୁଖ ଶତାଧିକ ମହିଳା, ପୁରୁଷ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସାମାଜିକ କର୍ମୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବନ୍ଦେ ଉତ୍କଳ ଜନନୀର ସଂଯୋଜକ ପ୍ରଭାତ ପଣ୍ଡା, ନିତ୍ୟାନନ୍ଦ ବେହେରା, ସୁବାସ ଦାସ, ବିନୋଦ ବିହାରୀ ପଣ୍ଡା, ସୁଦର୍ଶନ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ବନ୍ଦେ ଉତ୍କଳ ଜନନୀର ସମ୍ପାଦକ ତଥା ରବି ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମ ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।